ନମସ୍କାର। ଶ୍ରୁତି ସାହିତ୍ୟରେ ଆଜି ଆମେ ଶୁଣିବା 'ଛ'ମାଣ ଆଠଗୁଣ୍ଠ' ଉପନ୍ୟାସର ଦ୍ୱିତୀୟ ପରିଚ୍ଛେଦ, ସ୍ୱନାମ ପୁରୁଷାଧନ୍ୟା। ମଙ୍ଗରାଜେ ଗରିବର ପୁଅ ଥିଲେ। ଶୁଣାଅଛି, 7 ବର୍ଷ ବୟସରେ ସେ ଛେଉଣ୍ଡ ହୋଇ ବୁଲୁଥିଲେ। ପଇସା ଅଭାବରୁ ବାପର ଶୁଦ୍ଧ ହୋଇନାହିଁ। ଚାଳକୁ ନଡ଼ା ନ ଉଠିବାରୁ କାନ୍ଥ ପଡ଼ିଯାଇଥିଲା। ଏହାଙ୍କ ବାଲ୍ୟ ଜୀବନ, ବିଦ୍ୟା ଶିକ୍ଷା, କର୍ମକ୍ଷେତ୍ରରେ ପ୍ରବେଶ ପ୍ରଭୃତି ଘଟଣାମାନ ବିଚିତ୍ର ରକମର। ଜଗତର କୌଣସି ପ୍ରଧାନ ଲୋକଙ୍କ ଜୀବନ ଚରିତ ଅଲୌକିକ ଘଟଣା ଶୂନ୍ୟ ନୁହେଁ। ସେସବୁ କଥା ଲେଖିବାକୁ ଗଲେ ଢେର କାଗଜ କଲମ ଦରକାର ହୁଏ, ଢେର ସମୟ ମଧ୍ୟ ଆବଶ୍ୟକ ହୁଏ। ମାତ୍ର ପରିମିତ ବ୍ୟୟିତା ଯେ ଗୋଟେ ମହତ୍ ଗୁଣ, ଏ ବିଷୟରେ ଆମମାନଙ୍କର ଶିକ୍ଷାଗୁରୁ ହେଲେ ମଙ୍ଗରାଜେ। ଅର୍ଥନୀତି ସମ୍ବନ୍ଧରେ ମହାପଣ୍ଡିତ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଯେଉଁ ଉପଦେଶ ଦେଇଯାଇଛନ୍ତି, ସେଥିର ମର୍ମ ଆମ୍ଭେମାନେ ଏହିପରି ବୁଝିଛୁ। କାଗଜ ବଜାରରୁ କିଣି ଆଣିବା ସହଜ, ବ୍ୟବହାର କରିବା ବଡ଼ କଠିନ। ଏଥକୁ ଆମ୍ଭେମାନେ ଟିକେ ଟିକେ ସବୁ କଥା ଲେଖି ମଙ୍ଗରାଜୀ ଅର୍ଥନୀତିର ମର୍ଯ୍ୟାଦା ରକ୍ଷା କରିବାକୁ ଚେଷ୍ଟା କରିବୁ। ମଙ୍ଗରାଜଙ୍କ ଜମିଦାରର ନାମ ଫତେପୁର ସରଷଣ୍ଢ। ସଦର ଜମା 5028 ବାଟି ନହେଲେ 28 ବାଟି ବାହେଲେ ଲାଖରାଜ। ବାଜ୍ୟାପ୍ତି 15 ବାଟି 27 ମାଣ। 27 ମାଣ କିମ୍ପା ଜାଣ? ଏଥିର ଜଣେ ସାତମାଣିଆ ସରିଫଦାର ଥିବାର ଜଜ୍ ଅଦାଲତରେ ଅପିଲ ଦାଏର ଅଛି। ଲୋକେ କହନ୍ତି 40-50 ହଜାର ଟଙ୍କା ମହାଜନୀ ଖେଳୁଅଛି। ବଡ଼ ଲୋକ ଘର, କଥା ବଡ଼ ଶୁଭେ। ଆମ୍ଭେମାନେ ଅନୁମାନ କରୁ 15,000ରୁ ବେଶୀ ନୁହେଁ। ମିଥ୍ୟା କଥା କହିବା ଆମମାନଙ୍କର ଧର୍ମ ନୁହେଁ। ଇନକମ୍ ଟିକସ ଇଲାକା ପିଆଦାଠାରୁ ଶୁଣି ଏକଥା କହୁଛୁ। ଧାନ ମହାଜନୀ କାଗଜ 20 ବର୍ଷ ହେଲା ରଫା ହୋଇନାହିଁ। ଏଥକୁ ସଠିକ୍ ହିସାବ ଦେବାକୁ ଅକ୍ଷମ। ଗଲା ଅଙ୍କ ସୁନିଆ ବାହାରେ ଧାନ ଘରିଆ ଯେଉଁ ପାଞ୍ଜି ଦାଖଲ କରିଥିଲା, ସେଥି ମଥୋଟରୁ ଆମ୍ଭେମାନେ ଜାଣୁଛୁ ଯେ 2007 ଭରଣ 15 ନୌତି 6 ବିଶ୍ୱା 2 କାଣି ଧାନ ଅମାରରେ ଜମା ଅଛି। ଘର 5 ପରସ୍ତ, 3 ପୁଅ। ଏକ ପରସ୍ତରେ ସାଆନ୍ତ ସାଆନ୍ତାଣୀ ଓ ସାନ ଝିଅ ମାଳତୀ ଥାଆନ୍ତି। ବାହାର ପରସ୍ତ କଚେରୀ। କଚେରୀ ଘର 5 ଶ୍ରେଣୀଆ। ଶ୍ରେଣୀପଟାରେ ବାଘ, ହାତୀ, ବିରାଡ଼ି, ରାଧାକୃଷ୍ଣ, ମାଙ୍କଡ଼ ଖୋଳାଯାଇଛି। କାନ୍ଥ ସବୁରେ ନୀଳ, ଶୁକ୍ଳ, ରକ୍ତ, ହରିତ, ପାଟଳି ବିବିଧ ରଙ୍ଗରେ ପଦ୍ମ, କହ୍ଲାର, କୁସୁମ, ମାଳତୀ, ପୁଷ୍ପମାଳ, ବାନର ଯୂଥ, ରାକ୍ଷସ ଶ୍ରେଣୀ ସମ୍ବଳିତ ରାମରାବଣ ଯୁଦ୍ଧ ପ୍ରଭୃତି ପୌରାଣିକ ଘଟଣାମାନ ଅଙ୍କିତ ରହିଛି। ରାଜପୁତନାର କୌଣସି ସ୍ଥାନରେ ଗୋଟିଏ ଉଲଙ୍ଗ ସ୍ତ୍ରୀ ମୂର୍ତ୍ତି ଦେଖି ଟଡ୍ ସାହେବ ଅନୁମାନ କରିଛନ୍ତି, ଭାରତର ପୂର୍ବକାଳରେ ଅଙ୍ଗନାମାନେ ଉଲଙ୍ଗ ଥିଲେ। ହାୟ ହାୟ, ଆମ୍ଭେମାନେ ମଙ୍ଗରାଜଙ୍କ କାନ୍ଥର ଚିତ୍ର ଦେଖାଇ ସାହେବଙ୍କ ମୂର୍ଖତା ଦୂର କରିପାରିଲୁ ନାହିଁ। ଭିତ୍ତିଚିତ୍ରିତ ସଖୀମଣ୍ଡଳୀ ପରିବେଷ୍ଟିତ ରାଧିକାଙ୍କର ଗେରୁ ରଙ୍ଗରେ ହାଣ୍ଡିକଳା ବୁଟାଦାର ଘାଗରା ଦେଖିଲେ ଅବଶ୍ୟ ସାହେବଙ୍କ ମୂର୍ଖତା ଓ ଭ୍ରାନ୍ତି ବିଦୂରିତା ହୋଇଥାନ୍ତା। ଏହି ସମସ୍ତ ଚିତ୍ର ଅଙ୍କିତ କରାଇବା ନିମନ୍ତେ ଅନ୍ୟ ଦେଶରୁ ଚିତ୍ରକାର ଲୋଡ଼ିବାକୁ ହୋଇନାହିଁ। ସମସ୍ତ କାର୍ଯ୍ୟ ଚମ୍ପାଙ୍କର ସ୍ୱହସ୍ତ ସମ୍ପାଦିତ ଅଟେ। ଚମ୍ପା ଏତେ ପ୍ରକାର ପଶୁର ଛବି ଚିତ୍ର କରିପାରେ ଯେ କଲିକତା ଜୁଲୋଜିକାଲ ଉଦ୍ୟାନରେ ତୁମେ ଖୋଜିଲେ ବି ପାଇବ ନାହିଁ। ମଙ୍ଗରାଜ ଉଆସ ଲଗାଲଗି ପଛରେ ଗୋଟେ ବଡ଼ ବଗିଚା। ବାଡ଼ି ଦୁଆର ପାଖରେ ଭାରି ଗୋଟାଏ ପୋଖରୀ। ପୋଖରୀ ଚାରିପାଖରେ ନଡ଼ିଆ ଗଛ, ତା ପଛକୁ କଦଳୀ, ପଣସ, ଆମ୍ବ, ୱାଉ ଗଛ। ବଗିଚା ପଘାର ଚାରିପାଖରେ ସୁନାର ଘାଇ। ବାଉଁଶ ବାଡ଼ ପ୍ରାଚୀର ପରି ବେଢ଼ି ରହିଛି। ମଙ୍ଗରାଜଙ୍କ ପରି ନିଃସ୍ୱାର୍ଥ ଲୋକ ଦୁନିଆରେ ଅଳ୍ପ ଦେଖିବ। ତାଙ୍କର ସବୁ କାର୍ଯ୍ୟ ପରୋପକାର ନିମନ୍ତେ। ସାଆନ୍ତଙ୍କର ଏହି ବଡ଼ ବିଚାରଟି ଗୋବିନ୍ଦପୁର ହାଟର ସ୍ଥିତି ଓ ଉନ୍ନତିର ମୂଳାଧାର ଅଟେ।
ବଗିଚାର ନଡ଼ିଆ, କଦଳୀ, ବାଇଗଣ, କଖାରୁ ଖଡ଼ାଠାରୁ ଲଙ୍କାମରିଚ ପର୍ଯ୍ୟନ୍ତ ନ ଯାଉଥିଲେ ହାଟରେ ଏଡ଼େ ଜାରି ଦେଖନ୍ତ ନାହିଁ। ସାଆନ୍ତଙ୍କ ବଗିଚାର ପରିବା ବିକା ନ ସରିଲେ ଆଉ କାହାର ବିକିବାର ଅଧିକାର ନାହିଁ। ସେ ତ ଠିକ୍ କଥା। ଭଲ ଜିନିଷଗୁଡ଼ାକ ପଡ଼ି ରହିବ ଆଉ ଖରାପ ଜିନିଷ ଆଗ ବିକ୍ରି ହେବ, ଏହା ତ ଉଚିତ ନୁହେଁ। ହାଟ ଯେ ନିଜ ଜମିଦାରୀ ମଧ୍ୟରେ ଅନ୍ୟ ଲୋକର ହୋଇଥିଲେ ଅନ୍ୟ କଥା। ସୁନିଆ ଓ ପର୍ବପର୍ବାଣୀରେ ଯେ ସବୁ କଖାରୁ, ବାଇଗଣ, କଦଳୀ ଭେଟି ଆସେ, ସେ ସବୁ ସଳଖ ସଳଖ ହାଟକୁ ଚାଲିଯାଏ। ଚୀନ ଦେଶର ପ୍ରାଚୀର ତୟାର ହେଲା ଉତ୍ତାରେ ସମ୍ରାଟ ଦେଶର ସମସ୍ତ ଇତିହାସ ଲେଖକଙ୍କୁ ଧରି ଆଣି ହତ୍ୟା କରିଥିଲେ। କାରଣ ପ୍ରାଚୀରରେ କେତେ ଟଙ୍କା ଖର୍ଚ୍ଚ ହେଲା କାଳେ ସେମାନେ ଲେଖି ପକାଇବେ। ଏଥକୁ ଆମ୍ଭେମାନେ ସମ୍ରାଟଙ୍କୁ ନିରହଙ୍କାରୀ ପୁରୁଷ ବୋଲି କହୁ। ମହତ୍ ଲୋକମାନେ ମହତ୍ କାର୍ଯ୍ୟ ସାଧନ କରି ସେଥିରେ କେତେ ଟଙ୍କା ଖର୍ଚ୍ଚ ହେଲା କହି ବୁଲନ୍ତି ନାହିଁ। ମଙ୍ଗରାଜଙ୍କୁ ପଚାର, ଆପଣଙ୍କର ନଅର ବନାରେ କେତେ ଟଙ୍କା ଲାଗିଲା? ଉତ୍ତର ମିଳିବ, ଢେର ଟଙ୍କା, ଢେର ଟଙ୍କା, ମୁଁ ତ ସେଥିରେ ସରିଗଲି। ପାଠକ ନିରାଶ ହେବେ ନାହିଁ, ଅଧୀର ହେବେ ନାହିଁ। ପ୍ରତ୍ନତତ୍ତ୍ୱ ବିଦ୍ୟାଳୟରେ ସବୁ ପୁରୁଣା କଥାର ଠିକଣା ଲାଗିଯାଏ। 900 ବର୍ଷ ଉତ୍ତାରେ ଜଣେ ସାହେବ ଆସି ପୁରୀ ମନ୍ଦିର ତୟାରୀରେ କେତେ ଟଙ୍କା ଖର୍ଚ୍ଚ ହେଲା ତାହାର ହିସାବ କରି ତାଲିକା ଦେଖାଇଦେଲେ। ମଙ୍ଗରାଜଙ୍କ ଲେଉଟିଆ ଶାଗ ବିକ୍ରି ପର୍ଯ୍ୟନ୍ତ ପତ୍ର ରହିଛି। ଘର ତିଆରି ଖର୍ଚ୍ଚର କି ହିସାବ ମିଳିବ ନାହିଁ? ଦେୱାନ ଗଙ୍ଗାଗୋବିନ୍ଦ ସିଂଙ୍କ ମାତୃକ୍ରିୟା ପରି କ୍ରିୟା ଭାରତବର୍ଷରେ ଆଜି ଯାଏଁ କେହି କରିନାହିଁ। ବଙ୍ଗଳାହତାର ସମୁଦାୟ ଜିଲ୍ଲାର କିଲ୍ଟର ସାହେବ ଡାଲି, ଚାଉଳ, ମଇଦା, ତେଲ, ଘିଅ, ନଡ଼ିଆ, କଦଳୀ କିଣି ପଠାଇବେ ବୋଲି ବଡ଼ଲାଟ ସାହେବ ସେମାନଙ୍କ ଉପରେ ଚିଠି ଜାରି କରିଥିଲେ। ନବଦ୍ୱୀପର ରାଜା ଶିବଚନ୍ଦ୍ର ସେହିପରି ମାତୃକ୍ରିୟା କରିବାକୁ ଇଚ୍ଛା କରି ଖରଚର ଡାବ ମାଗି ପଠାଇଥିଲେ। ଦେୱାନ ଗଙ୍ଗାଗୋବିନ୍ଦ କେବଳ ଗଞ୍ଜେଇ, ଆପୁ, ଧୂଆଁପତ୍ର ଖର୍ଚ୍ଚ ଡାବ ପଠାଇ ଦେଇ ତାହା ଅନୁପାତରେ ସମସ୍ତ ଖର୍ଚ୍ଚର ଠିକଣା ଲଗାଇବାକୁ ସଂକେତ କରି ଭାଷା ଲେଖିଥିଲେ। ଏହିସବୁ ଜିନିଷ ଖରିଦରେ 72,000 ଟଙ୍କା ଖରଚ ପଡ଼ିଥିଲା। ନଗଦାତ ଖରିଦ ଛାଡ଼ି ସମସ୍ତ ଜମିଦାର ବେଠିରେ ଅନେକ ଜିନିଷ ଦେଇଥିଲେ। ଆମେମାନେ ଘର ତିଆରିର ଗୋଟିଏ ହିସାବ ଦେଉଛୁ। ବୁଦ୍ଧିମାନ ପାଠକମାନେ ତାକୁ ଦେଖି ମୋଟ ଖର୍ଚ୍ଚ ବୁଝିପାରିବେ। ଧାନ ଘର ପାଞ୍ଜିରୁ ଆମେମାନେ ହିସାବ ପାଇଛୁ। ବଢ଼େଇ, କମାର, ବେଠିଆଙ୍କ ପଛେ 15 ଭରଣ 22 ନଉତି ଧାନ ଖର୍ଚ୍ଚ ପଡ଼ୁଥିଲା। ମଙ୍ଗରାଜଙ୍କ ମୁହଁରୁ ଅନେକ ଥର ଶୁଣାଯାଇଛି, ସେ କେବଳ ପରର ବିକଳ ସହି ନପାରି ଧାନ ଟଙ୍କା କରଜ ଦିଅନ୍ତି, ନୋହିଲେ ସେଥିରେ ତାଙ୍କର କିଛି ବିଲି ଲାଭ ନାହିଁ। ଆମ୍ଭେମାନେ କହୁ ବରଞ୍ଚ ଲୋକସାନ, ଧାନ ଦେଢ଼ିରୁ ବେଶୀ କରଜା ନାହିଁ, ଏଥିରେ ଲାଭ କ'ଣ? ଦିଅନ୍ତି ଶୁଖିଲା ପୁରୁଣା ଧାନ, ନେଲାବେଳକୁ ନୂଆ କଞ୍ଚା। ଆଚ୍ଛା ପାଠକ, ଆପଣଙ୍କର ଓଦା ଲୁଗାଟା ଆଗେ ଓଜନ କରନ୍ତୁ, ଦେଖିବେ ଓଦା ଶୁଖିଲାର କେତେ ପ୍ରଭେଦ। ଗଲା ଅଙ୍କ ପାଞ୍ଜିଆ ଯେ ସାଲ ତମାମି ଦାଖଲ କରିଥିଲା, ସେଥିରେ ମହାଜନୀ କର୍ଜାରେ 8 ଟଙ୍କା 6 ଅଣା 2 କଡ଼ା 2 କ୍ରାନ୍ତି ଛାଡ଼ି ତଳେ ପଡ଼ିଥିବାର ଦେଖାଯାଇଛି। ଏତେ ଗୁଡ଼ାଏ ଟଙ୍କା ଛାଡ଼ ସକାଶେ ପାଞ୍ଜିଆ ଗାଳି ଖାଇ ଯେଉଁ କୈଫିୟତ ଦେଇଥିଲେ, ସେଥିରେ ସାରମର୍ମ ଏହିପରି: ଏହି ଭିକାରୀ ପଣ୍ଡା କରଜ ନେବାର ମୂଳ 5 ଟଙ୍କା, ସେଥିରେ କଳନ୍ତର ଚକ୍ରବୃଦ୍ଧି ପ୍ରମାଣେ 12 ଟଙ୍କା 5 ଅଣା 11 ଗଣ୍ଡା 2 କଡ଼ା, ଗାଏ 2 ପଦକୁ ମୋଟ ଓ ଆଦାୟ 17 ଟଙ୍କା 5 ଅଣା 2 ପଇସା ବାଦେ ବାକି ଛାଡ଼ 1.5 ଗଣ୍ଡା। ତୃତୀୟ ପରିଚ୍ଛେଦ। ବାଣିଜ୍ୟେ ବସତି ଲକ୍ଷ୍ମୀ ତଦର୍ଦ୍ଧಂ କୃଷିକର୍ମଣି। ଅସ୍ୟାର୍ଥ ହେଲା ବାଣିଜ୍ୟେ ଲକ୍ଷ୍ମୀଙ୍କର ବାସ, ତହୁଁ ଅଧେ କଲେ ଚାଷ। ଆମ୍ଭେମାନେ ଅନୁମାନ କରୁ ଜଣେ ମରହଟ୍ଟୀ କବି ଏହି କବିତା କହିଛନ୍ତି। ଆଜିକାଲିର କବି ହୋଇଥିଲେ ଏମିତି କହନ୍ତେ, ବାଣିଜ୍ୟେ ଲକ୍ଷ୍ମୀଙ୍କର ବାସ, ତହୁଁ ଅଧେ BL pass. Mangaraj ନଅର ଦେଖି କେହି କେହି ଅନଭିଜ୍ଞ ଲୋକ ଅନୁମାନ କରିପାରନ୍ତି, ଏହା ଗୋଟିଏ ଅଦାଲତର BL Pasia ଓକିଲଙ୍କ ଘର 62 ଘର ଭଗ୍ନାଂଶର ସମଷ୍ଟି ମାତ୍ର। କଥା କ'ଣ ଜାଣନ୍ତି? ଭାଗ୍ୟଂ ଫଳତି ସର୍ବତ୍ର। ଏଇ ଯେ ଅଦାଲତ ଓଳିରେ ଗଣ୍ଡା ଗଣ୍ଡା ଶାଗ ପଲିଆ ସାଲପାଗିଆ ବୁଲୁଛନ୍ତି, ମଙ୍ଗରାଜଙ୍କ କଛରେ 25 ଘର ଭଗ୍ନାଂଶ ଗାଏ କରିବାକୁ କେତେ ଜଣ ମିଳିବେ? ସାଆନ୍ତେ ଆପେ କହନ୍ତି, ସେ କାହାରି ଗୋଟେ ପଇସା ଆଣନ୍ତି ନାହିଁ। ନିଜର ବୁଦ୍ଧି ନିଜର ବାହୁବଳରେ ମାଟିରୁ ସେ ସୁନା ପଇଦା କରିଛନ୍ତି। ଏପରି ଶୁଣା ଅଛି। ଶୁଣା କିମ୍ବା ଆମ୍ଭେମାନେ ଠିକ୍ କଥା ଜାଣୁ। ମଙ୍ଗରାଜେ ପ୍ରଥମେ ଗାଁ ପ୍ରଧାନଠାରୁ 2 ମାଣେ ଜମି ଭାଗ କରିଥିଲେ। ବର୍ତ୍ତମାନ ଚାଷ ଜମି 24 ଦସ୍ତି ପଦିକାରେ 4 ବାଟି 6 ମାଣ। ଏହା ଛାଡ଼ିକିରି 300 ବାଟି 17 ମାଣ ଭାଗରେ ଲାଗିଛି। ଜମି ସବୁ ଲାଖରାଜ, କିଛି ନିଷ୍ପ ବାଜ୍ୟାପ୍ତି। ଅଧିକାଂଶ ଖରିଦା ବ୍ରହ୍ମୋତ୍ତର। ଚାଷ ବଳଦ 15 ହଳ, ହଳିଆ 12 ଜଣ। ଏମାନେ ବାରମାସିଆ, ଜାତିରେ ବାଉରୀ, 3 ଜଣ ପାଣ। ଚାଷ ଓ ବଗିଚା ଏମାନଙ୍କର ଜିମା। ମଙ୍ଗରାଜଙ୍କର ଶିକ୍ଷା ଓ ଉତ୍ସାହରେ ଏମାନେ କର୍ମଠ ଓ ଉତ୍ସାହୀ। ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କରିବା ସ୍ୱାସ୍ଥ୍ୟ ବିଧାନର ବିଧି। ଖରା ହେଉ, ବର୍ଷା ହେଉ, ତୋଫାନ ହେଉ, ଝଡ଼ି ହେଉ, ମଙ୍ଗରାଜେ ଏହି ବିଧି ଲଙ୍ଘନ କରିବାର କେହି କେବେ ଦେଖିନାହିଁ। ଶାସ୍ତ୍ରରେ ପରା ଲେଖା ଅଛି, ଯେତେକ ଦେଖ ନଦ ନଦୀ, ସମସ୍ତେ ମିଳନ୍ତି ଜଳଧି। ଆପଣା ପାଶେ ଆପଣା ଗୁଣ ପାଶୋରନ୍ତି, ଲବଣ ଗୁଣକୁ ଭଜନ୍ତି। ଠିକ୍ ସେଇ କଥା। ସେହିପରି ସ୍ତ୍ରୀ, ଦାସ ଦାସୀ ସମସ୍ତେ ସାଆନ୍ତଙ୍କ ଗୁଣକୁ ଊଣା ଅଧିକେ ଲାଭ କରିଥାନ୍ତି। ଆମେମାନେ ସାଆନ୍ତଙ୍କ ଘର ଦାସଦାସୀଙ୍କୁ ଦେଖି ଏହି ଶିକ୍ଷା ଲାଭ କରିଛୁ। ମଙ୍ଗରାଜେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଦାନ୍ତ ଘଷି ପକାନ୍ତି। କଲିକତା ସହରରେ ଦୁଇଥର ତୋପ ପଡ଼େ, ପ୍ରାତଃକାଳ ତୋପ, ରାତ୍ରି ଶେଷ ଜ୍ଞାପକ। ମଙ୍ଗରାଜେ କଚେରୀ ପିଣ୍ଡାରେ ଛିଡ଼ା ହୋଇ ହଳିଆକୁ ଡାକ ଦେଲେ ଗ୍ରାମର ଲୋକେ ଆଖି ବୁଜି ମଧ୍ୟ ଜାଣିପାରନ୍ତି ରାତି ପାହିଲାଣି। ବହୁ ଭୁଆସୁଣୀଏ ବାସି ପାଇଟିରେ ଲାଗିଯାଆନ୍ତି। ମଫସଲର ଲୋକେ ଘଣ୍ଟା ଫଣ୍ଟା ବୁଝନ୍ତି ନାହିଁ। ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲେ ବଳଦ କାନ୍ଧରୁ ଜୁଆଳି ବାହାରେ। ଆଖପାଖ ଚାଷୀମାନେ ଦୂରକୁ ଅନାଇ ଦେଖନ୍ତି ମଙ୍ଗରାଜଙ୍କ ବଡ଼ ତାଳପତ୍ର ଛତା ହିଡ଼ ଉପରୁ ଉଠିଲାଣି କି ନାହିଁ। ମଙ୍ଗରାଜ ତାଙ୍କ ହଳିଆମାନଙ୍କୁ ପୁଅ ପରି ପାଳିଛନ୍ତି। ମା ବାପ ପିଲାମାନଙ୍କ ଖିଆପିଆ ନିଜେ ନ ଦେଖିଲେ ସେମାନଙ୍କ ମନ ମାନେ ନାହିଁ। ହଳିଆମାନେ ଧାଡ଼ି ହୋଇ ଖାଇବାକୁ ବସିଗଲେ ସାଆନ୍ତେ ରାନ୍ଧୁଣିଆକୁ ଉଚ୍ଚସ୍ୱରରେ ଡାକନ୍ତି, ଆରେ ତୋରାଣା ଆଣ, ତୋରାଣୀ ଆଣିକିରି ଏମାନଙ୍କର ତଣ୍ଟି ଶୁଖିଯାଉଛି ପରା, ତୋରାଣୀ ଆଣ। ରାନ୍ଧୁଣିଆ ଅଭ୍ୟସ୍ତ, ବିଦ୍ୟା ପ୍ରଭାବରେ ଫି ଜଣକୁ 2 କଂସା କରି ତୋରାଣୀ ଦିଏ। ହଳିଆ ଏତେ ଗୁଡ଼ାଏ ତୋରାଣୀ ପିଇବାକୁ ନାରାଜ ହେଲେ ସାଆନ୍ତେ ତାହାର ଉପକାରିତା ଓ ବଳକାରିତ୍ୱ ସମ୍ବନ୍ଧରେ ଖୁବ୍ ଏକ ବକ୍ତୃତା କରି ତାହା ପିଆଇ ଦେଇ ତହିଁ ଉତ୍ତାରେ ଭାତର ବ୍ୟବସ୍ଥା କରି ଆପେ ସ୍ନାନ କରିବାକୁ ବାହାରି ଯାଆନ୍ତି। ସାଆନ୍ତଙ୍କ ବଗିଚାରେ 17ଟା ସଜନା ଗଛ। ସଜନା ଗଛ ଶାଗ, ସଜନା ଶାଗ ହଜମୀ, ବଳକର, ରୋଗନାଶକ, ମୁଖରୋଚକ। ରୋଗର ପଥ୍ୟ ନିର୍ଘଣ୍ଟରେ ସଜନାର ଏପଣି ଗୁଣ ବର୍ଣ୍ଣନା ଅଛି କି ନାହିଁ ଆମେ ଜାଣୁନା, କାରଣ ସେ ବିଦ୍ୟାରେ ଆମେମାନେ ନିତ୍ୟାନ୍ତ ଅନଭିଜ୍ଞ। କିନ୍ତୁ ସାଆନ୍ତଙ୍କ ମୁହଁରୁ ଯଥାଶ୍ରୁତଂ ତଥା ଲିଖିତଂ। ସେଥିସକାଶେ ବଗିଚାରେ ସଜନା ଶାଗ କେରାଏ ମଧ୍ୟ ହାଟକୁ ଯାଏ ନାହିଁ। ହଳିଆମାନଙ୍କର ବଳବର୍ଦ୍ଧନ ଓ ପୋଷଣ ନିମନ୍ତେ ସବୁ ଶାଗ ଉତ୍ସର୍ଗୀକୃତ। ଏଇ ଯେ ଫୁଲ ଦେଖୁଅଛ, ଏପରି ଉପାଦେୟ ପୃଥିବୀରେ ବି ନାହିଁ। ପୁଞ୍ଜାଏ ଫୁଲ ରାଇ କରିଦେଲେ ସେଥିରେ ଯେଉଁ ସ୍ୱାଦ ମିଶେ ତା କଥା ଛାଡ଼। ପରମେଶ୍ୱରଙ୍କ ସୃଷ୍ଟିରେ କେତେ ଭଲ ଅଛି, ସେଥିରେ ଭଲ ମନ୍ଦ ମିଶାମିଶି। ଦେଖ, ପଣସ ଖୋସା ଗୁଡ଼ିକ କେଡ଼େ ମଧୁର, କିନ୍ତୁ ତାହା ଭିତରେ ସୂତା ଗୁଡ଼ାକ ବଦହଜମି। କିନ୍ତୁ ଜ୍ଞାନୀ ଲୋକଙ୍କଠାରେ କିଛି ଅଖଞ୍ଜ ରଖେ ନାହିଁ। ଭଲକୁ ଭଲ, ମନ୍ଦକୁ ମନ୍ଦ ବାଛି ଦିଅନ୍ତି। ସଜନାର ସବୁ ଭଲ, କେବଳ ଛୁଇଁ ଗୁଡ଼ାକ ଖରାପ ଓ ବଦହଜମି। ସେଇଥିପାଇଁ ହଳିଆ ଓ ଚାକରବାକରଙ୍କ ପତ୍ର ଛୁଇଁପାରେ ନାହିଁ ସେ। ବାହାରେ ବାହାରେ ହାଟକୁ ଚାଲିଯାଏ। ଏଇଠି ଆମେ ଆଜି ଉପନ୍ୟାସର ତୃତୀୟ ପରିଚ୍ଛେଦ ପରିସମାପ୍ତି ଘଟିଛି। 6 ମାଣ 8 ଗୁଣ୍ଠର ଚତୁର୍ଥ ପରିଚ୍ଛେଦ ଆମେ ଆଗାମୀ ଅଧ୍ୟାୟରେ ପରିବେଷଣ କରିବୁ। ଧନ୍ୟବାଦ, ନମସ୍କାର।